ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ବଜାରରେ ମିଳୁଥିବା ସାଧାରଣ ପାଉଁରୁଟିରୁ ସାଣ୍ଡୁଇଚ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ବଜାରରେ ମିଳୁଥିବା ସାଧା ପାଉଁରୁଟିରୁ ସାଣ୍ଡୁଇଚ୍ର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ତ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ପ୍ରୋସେସ୍କୁ। এই ସାଣ୍ଡୁଇଚ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପ୍ରସ୍ତୁତ କରିନେବା ଏ ସାଣ୍ଡୁଇଚ୍ର ମିକ୍ସଚର୍। ଏହି ମିକ୍ସଚର୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଭଳି ଗୋଟିଏ ମିକ୍ସିଂ ବାଉଲ୍ ନିଅନ୍ତୁ। ବର୍ତ୍ତମାନ ଏଥିରେ ପକାନ୍ତୁ ଗୁଣ୍ଡ କଟା ହୋଇ ରହିଥିବା କିଛି କ୍ୟାପ୍ସିକମ୍, ତା ସହିତ ଏଭଳି ଗୁଣ୍ଡ କଟା ହୋଇ ରହିଥିବା କିଛି ଗାଜର। ମୁଁ ଏଠାରେ ଗାଜରକୁ ଏଇଭଳି ଗ୍ରେଟର ମାଧ୍ୟମରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଗୁଣ୍ଡ କାଟି ବ୍ୟବହାର କରିପାରିବେ କିମ୍ବା ଏଇଭଳି ଗ୍ରେଟ୍ କରି ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏହାପରେ ଏଥିରେ ପକାନ୍ତୁ ଏଇଭଳି ଗୁଣ୍ଡ କଟା ହୋଇ ରହିଥିବା ଟମାଟୋ, ତା ସହିତ ଗୁଣ୍ଡ କଟା ହୋଇ ରହିଥିବା ପିଆଜ ଏବଂ ଗୁଣ୍ଡ କଟା ହୋଇ ରହିଥିବା କିଛି କାକୁଡ଼ି। ଏବଂ କାକୁଡ଼ି ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ମିଓନିଜ୍। ଯଦି ଆପଣଙ୍କ ପାଖରେ ମିଓନିଜ୍ ନାହିଁ, ତେବେ ଆପଣ ଅତି ସହଜରେ ଏହାକୁ ଅନଲାଇନ୍ରୁ କିଣିପାରିବେ। ଆପଣ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ମାତ୍ର 50 ଟଙ୍କାରେ 195 ଗ୍ରାମର ମିଓନିଜ୍ କିଣିପାରିବେ। ଯଦି ଆପଣ ଏହାକୁ କିଣିବା ପାଇଁ ଚାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ମାତ୍ର 50 ଟଙ୍କାରେ ଏହି ମିଓନିଜ୍ କିଣିପାରିବେ। ମିଓନିଜ୍ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଚିଜ୍। ମୁଁ ଏଠାରେ ଅମୁଲ ଚିଜ୍ର ବ୍ୟବହାର କରୁଛି। ଆପଣ ଚାହିଁଲେ ଅନ୍ୟ ଯେକୌଣସି ଚିଜ୍ର ବ୍ୟବହାର କରିପାରିବେ କିମ୍ବା ଏହାକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ସ୍କିପ୍ କରିପାରିବେ। ଚିଜ୍ ପକାଇବା ଦ୍ୱାରା ଖାସ୍ ଏତେଟା ସାଣ୍ଡୱିଚ୍ରେ ଫରକ ଆସିନଥାଏ। ଆପଣ ଚାହିଁଲେ ଚିଜ୍ ବଦଳରେ ପନିରର ମଧ୍ୟ ବ୍ୟବହାର କରିପାରିବେ କିମ୍ବା ବିନା ଚିଜ୍ କିମ୍ବା ବିନା ପନିରରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏବଂ ଯଦି ଆପଣ ଚିଜ୍ ପକାଉଛନ୍ତି, ତ ଏହାକୁ ଏଇଭଳି ଭଲ ଭାବେ ଗ୍ରେଟ୍ କରି ପକାଇ ନିଅନ୍ତୁ। ଏବଂ ଚିଜ୍ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଅଳ୍ପ କିଛି ଚିଲି ଫ୍ଲେକ୍ସ ବା ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏହାପରେ ଏଥିରେ ପକାନ୍ତୁ ଅଳ୍ପ କିଛି ଲୁଣ। ମିଓନିଜ୍ ଏବଂ ଚିଜ୍ରେ ଲୁଣର ଅଂଶ ରହିଥାଏ, ତେବେ ଆପଣ ଏଠାରେ ବହୁତ କମ୍ ଲୁଣର ବ୍ୟବହାର କରନ୍ତୁ। ଯଦି ଆପଣ ଚିଜ୍ର ବ୍ୟବହାର କରୁନାହାନ୍ତି, ତେବେ ଆପଣ ଟିକେ ଅଧିକ ଲୁଣର ବ୍ୟବହାର କରନ୍ତୁ। ପାଖାପାଖି ଆପଣ ଏଠାରେ ଅଧା ଚାମଚ ଲୁଣର ବ୍ୟବହାର କରନ୍ତୁ। ଏବଂ ଲୁଣ ପକାଇ ସାରିବା ପରେ ପୁଣି ଏହିସବୁ ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ବର୍ତ୍ତମାନ ଆପଣଙ୍କର ଏହି ମିଶ୍ରଣ ବହୁତ ଭଲ ଭାବେ ମିକ୍ସ ହେଇଗଲା ପରେ ବର୍ତ୍ତମାନ ସମୟ ଆସେ ପାଉଁରୁଟିର। ମୁଁ ଏଠାରେ ବଜାରରେ ମିଳୁଥିବା ସାଧାରଣ ପାଉଁରୁଟିର ବ୍ୟବହାର କରୁଛି। ଆପଣ ଚାହିଁଲେ ଏଠାରେ ବ୍ରାଉନ୍ ବ୍ରେଡ୍ର ମଧ୍ୟ ବ୍ୟବହାର କରିପାରିବେ। ଏବଂ ବର୍ତ୍ତମାନ ସମୟ ଆସେ ଏହି ପାଉଁରୁଟିକୁ ସେକିବା ବା ଟୋଷ୍ଟ କରିବା ପାଇଁ। ତ ବର୍ତ୍ତମାନ ପ୍ରଥମେ ଆପଣ ଗ୍ୟାସର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ତାୱା ଏବଂ ତାୱାଟି ଭଲ ଭାବେ ଗରମ ହୋଇଗଲା ପରେ ଏବଂ ବର୍ତ୍ତମାନ ଏହି ପାଉଁରୁଟିରେ ହାଲକା ବଟର ବୋଳି ଏହାକୁ ବହୁତ ଭଲ ଭାବେ ସେକି ନିଅନ୍ତୁ। ଆପଣ ଚାହିଁଲେ ଏଥିରେ ବଟର ବୋଳି ବ୍ୟବହାର କରିପାରିବେ କିମ୍ବା ତାୱାରେ ଅଳ୍ପ କିଛି ତେଲ ପକାଇ ମଧ୍ୟ ଏହାକୁ ସେକିପାରିବେ। ଏବଂ ଆପଣ ଚାହିଁଲେ ଏହାକୁ ବିନା ତେଲ, ବିନା ବଟରରେ ମଧ୍ୟ ଖାଲି ସେକିପାରିବେ। ଆମକୁ ଏଠାରେ ପାଉଁରୁଟିକୁ କେବଳ ସେକିବାର ଅଛି। ଏବଂ ପାଉଁରୁଟିକୁ ଏଇଭଳି ହାଲକା ସେକି ନିଅନ୍ତୁ। ଏବଂ ଆପଣଙ୍କର ପାଉଁରୁଟି ଏଭଳି ହାଲକା ସେକି ହେଇଗଲା ପରେ ବର୍ତ୍ତମାନ ଏହି ପାଉଁରୁଟିରେ ଆପଣଙ୍କର ଏହି ମିକ୍ସଚରକୁ ଭର୍ତ୍ତି କରିନିଅନ୍ତୁ। ପାଉଁରୁଟିରେ ଏଇଭଳି ମିକ୍ସଚରକୁ ଭର୍ତ୍ତି କରିସାରିବା ପରେ ପୁଣି ଏହି ପାଉଁରୁଟି ଉପରେ ରଖନ୍ତୁ ଆଉ ଗୋଟିଏ ପାଉଁରୁଟିକୁ। ବର୍ତ୍ତମାନ ସମୟ ଆସେ ଏହି ପାଉଁରୁଟି ବା ସାଣ୍ଡୱିଚକୁ ସେକିବା ପାଇଁ। ଏହାକୁ ସେକିବା ପାଇଁ ତାୱାରେ ନିଅନ୍ତୁ ଅଳ୍ପ କିଛି ବଟର କିମ୍ବା ତେଲ। ଆପଣଙ୍କର ତେଲ କିମ୍ବା ବଟର ବହୁତ ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ରେଡି ହୋଇ ରହିଥିବା ଏହି ସାଣ୍ଡୱିଚକୁ। ଏବଂ ସାଣ୍ଡୱିଚକୁ ସେକିବା ସମୟରେ ଧ୍ୟାନ ଦେବେ କି ଆମର ଗ୍ୟାସର ଫ୍ଲେମ୍ ପୁରା ଲୋ ରହିବା ଦରକାର। ଯଦି ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ରେ ରଖନ୍ତି, ତେବେ ଆପଣଙ୍କର ପାଉଁରୁଟିଟି ପୋଡ଼ିଯିବାର ସମ୍ଭାବନା ରହିଥାଏ। ତ ଆପଣ ଗ୍ୟାସର ଫ୍ଲେମ୍କୁ ସମ୍ପୂର୍ଣ୍ଣ ଭାବେ ସ୍ଲୋ ଫ୍ଲେମ୍ରେ ରଖି ଏହି ପାଉଁରୁଟିକୁ ଭଲ ଭାବେ ସେକି ନିଅନ୍ତୁ। ଏବଂ ଏହି ସାଣ୍ଡୱିଚ୍ ବା ପାଉଁରୁଟିକୁ ସେକିବା ସମୟରେ ଧ୍ୟାନ ଦେବେ କି ସବୁବେଳେ ଏହାକୁ ଭଲ ଭାବେ ଘୋଡ଼େଇ ସେକନ୍ତୁ, କାରଣ ଘୋଡ଼େଇବା ଦ୍ୱାରା ଆମ ଭିତରେ ଥିବା ମସଲା ବହୁତ ଭଲ ଭାବେ କୁକ୍ ହେଇଥାଏ। ଏହି ସାଣ୍ଡୱିଚ୍ ବା ବ୍ରେଡ୍କୁ ଓଲଟ ପାଲଟ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସେକି ନିଅନ୍ତୁ। ବର୍ତ୍ତମାନ ଆମର 3ରୁ 4 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବର୍ତ୍ତମାନ ଆମର ରେଡି ହେଇସାରିଛି ବଜାର ଷ୍ଟାଇଲ୍ ସାଣ୍ଡୱିଚ୍। ଆପଣମାନେ ଅତି ସହଜରେ ନିଜ ଘରେ ଏସବୁ ଇନଗ୍ରେଡ଼ିଏଣ୍ଟ ଏବଂ ଏହି ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ବଜାର ଭଳି ସାଣ୍ଡୱିଚ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।